ମୋର୍ ଜୁହାର। ଏଟା ମୁଇଁ ଜିଓ ମାର୍ଟରୁ ମସାଲା ବୁନ୍ଦି ମଗେଇଥିଲି। ଦେଖୁନ୍, 72 ପ୍ରାଇସ୍ ଲେଖା ଅଛି, ବଟ୍ ଓନ୍ଲି 36ରେ ଆଭେଲେବଲ୍ ଅଛି ସ୍ନାକ୍ଟେକ୍, ଯେନ୍ଟାକି ରିଲାଏନ୍ସର ବ୍ରାଣ୍ଡ ଏ। ଇତାର ମସାଲା ବୁନ୍ଦି ପ୍ୟାକେଟ୍ ଦେଖୁନ୍। ବୁନ୍ଦିର ଟେଷ୍ଟ ବି ବହୁତ ବଢ଼ିଆ ଥିଲା, ଫ୍ଲେଭର ବଢ଼ିଆ ଥିଲା, ବୁନ୍ଦିଟା ବହୁତ ମାନେ ଭଲ ଫ୍ରେଶ୍ ବି ଥିଲା। ତ ଦହି ବୁନ୍ଦି ବନାବାର୍ ଲାଗି ମୁଇଁ ଏଇଟା ଅର୍ଡ଼ର କରିଥିଲି। ତ ପହିଲା ଗୋଟେ ବାଉଲରେ ଟିକେ ବାଗି ବୁନ୍ଦି ନେଇଯାଇଛେଁ ଆଉ ସେଟାକେ ପାନି ଦେଇକରି ଟିକେ ବାଗି କଭର୍ କରିକି ରଖିଦେଇଛେଁ। ନେକ୍ସଟ ଦେଖୁନ୍, ଇଆଡ଼େ ମିଲ୍କି ମୁର ଦହି ବି ମୁଇଁ ଅନଲାଇନ୍ ଅର୍ଡ଼ର କରିଥିଲି। ମିଲ୍କି ମୁର ଦହି ଭଲ୍ ରହେସି, ତାର ଥିକନେସ୍ ବି ଆପଣମାନଙ୍କୁ ମୁଇଁ ଦେଖାଲି ଇନୁ। ତାପରେ ଦହିଟା ଦେଖୁନ୍, ଇଆଡ଼େ ସାଇଡ଼୍ରେ ଅଛି, ସିଆଡ଼େ ବୁନ୍ଦି ବି ପାନିକେ ସୋକ୍ କରିଦେଲାନ। ତ ଇତାର ଉପରେ ମୁଇଁ ଇନୁ ଦହି ପକେଇଦେଲି ଆଉ ଦହି ଯେତ୍କି ଦରକାର ମତେ ମୁଇଁ ଇନୁ ପକେଇଦେଲି ଆଉ ତାକେ ଟିକେ ହାଲକା ଇନୁ ମୁଇଁ ମିକ୍ସ କରିଦେଇଛେଁ ବୁନ୍ଦି ଆଉ ଦହିକେ। ତାପରେ ଇତାର ଉପରେ ମୁଇଁ ପକେଇଦେମି ବାକି ଜିନିଷ୍ ସବୁ। ପହଲାଟାକେ ଭଲସେ ଟିକେ ମିଶେଇଦେମି। ବୁନ୍ଦିଟା ଯେହେତୁ ପାନିରେ ବତୁରିକରି ଅଛେ, ଦହି ସାଙ୍ଗେ ଟିକେ ଭଲସେ ମିଶିଲା ପରେ ଉପରେ ନୁନ୍ ପକେଇଦେଲି ଆଉ ଇନୁ ଟିକେ ବାକି ବ୍ଲାକ୍ ପେପର ପାଉଡ଼ର ଆଉ ତାର ଉପରେ ପକାମି ମୁଇଁ ଏଇଟା ଆମଚୁର ପାଉଡ଼ର, ଗୁଡ୍ ଲାଇଫ୍ର ଏଇଟା ଆମଚୁର ପାଉଡ଼ର ଟିକେ ବାଗି ଇନୁ ମୁଇଁ ପକେଇଦେଲି। ଆଉ ତାପରେ ଏଟାକେ ଭଲସେ ମୁଇଁ ଇନୁ ମିକ୍ସ କରିଦେମି ଆଉ ତାର ଉପରେ ଗୋଟେ ତଡ଼କା ଲଗାମି। ତ ଇନୁ ମୁଇଁ ନେଇଯାଇଛେଁ ଟିକେ ବାଗି ତେଲ। ତେଲ ଗରମ ହେଲା ପରେ ଟିକେ ହିଙ୍ଗ ଆଉ ପଞ୍ଚଫୁଟନ ଆଉ ମେସିଙ୍ଗା ପତର, ଶୁଖା ମିର୍ଚା। ଏଇଟା ଫୁଟିଗଲା ପରେ ଏଥିରେ ମୁଇଁ ଟିକେ ବାଗି ପାନି ଆଡ଼୍ କରିଦେମି, ଇତାର ଟେମ୍ପରେଚରଟା ଡାଉନ୍ କରବାର୍ ଲାଗି। ତ କି ଦହି ବୁନ୍ଦିରେ ମୋର୍ ଯେନ୍ ପରଝିମି, ଏଟା ଗରମ ନାଇଁ ହେଇଯାଉ ଦହିଟା ବୋଲିକରି ଟିକେ ବାଗି ପରଝାରେ ମୁଇଁ ପାଏନ୍ ଆଡ଼୍ କରିଦେଇଥିଲି। ଆଉ ଦହିରେ ତ ମୁଇଁ ପାନି ଦେଇ ନାଇଁ ଥାଇ। ଥିକନେସ୍ ଦେଖି ପାରୁଥିବେ ଇନୁ ଦହି ବୁନ୍ଦିର। ଆଉ ଉପରୁ ଟିକେ ପକେଇଦେଲି ମୁଇଁ ଧନିଆ ପତର ଆଉ ହେଇଗଲା ମୋର୍ ଦହି ବୁନ୍ଦି ରେଡ଼ି।